ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାତ ମହାପାତ୍ର। ଆମ ଘର ହେଉଛି ଭାପୁର ବ୍ଲକ ମାଣିବନ୍ଧ। ଆଜ୍ଞା।
କ'ଣ କହିବେ ଆପଣ?
ଆଜ୍ଞା, ଆମର କିଛି ଜମି ଗୋଟେ ଅଛି 5 ଏକର 12। ସେଠି କିଛି ଖଳ ପ୍ରକୃତିର ଲୋକ ଏବଂ ମାଫିଆ, ଯିଏକି ମନୋରଞ୍ଜନ ପଟ୍ଟନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ମନୋରଞ୍ଜନ ପଟ୍ଟନାୟକ, ସେ ଦୁଇ ଭାଇ ଆଜ୍ଞା ଆମର 5.5 ଏକର ଜାଗାକୁ ସେ ଆଜ୍ଞା ପୁରା ସେଠି ମାଡ଼ି ବସିକି ତାକୁ ରଖୁଛନ୍ତି। ଧାନ ଚାଷ ହେକା ଆମେ ବି ଯାହା କରିଛୁ, ତାକୁ ବି ଆଜ୍ଞା କାଟିକି ସେମାନେ ଲୁଟି ନେଉଛନ୍ତି। ଆଉ କହିଲେ ଆମେ ସେଠି ଗଲା ପରେ ଆମକୁ ସେ କହୁଛନ୍ତି, ତୁମକୁ ଏଠୁ ମାରିଦେବୁ ଏବଂ ମାରିକି ଏ ବିଲରେ ପୋତିଦେବୁ, ଆଉ ଏ ଗୋଟିକ ଲୋକକୁ ମାରିଦେଲେ ତୁମେ ପୁରା ଗଲ, ଆଉ ତେଣୁକରି ବିଲକୁ ଆସନି, ଯଦି ବା ଆସୁଛ ଆମ ସାଙ୍ଗରେ କିଛି କମ୍ପ୍ରମାଇଜ୍ କରିନିଅ, କିଛି ପଇସା ନେଇକି ଆପଣ ଏଠୁ ପଳାନ୍ତୁ, ଆଉ ଏ ଜାଗାକୁ ନଜର କରନ୍ତୁନି।
ସେଇଟା ଆମ
ଆଜ୍ଞା, ସେ ପ୍ଲଟ୍ଟି ହେଉଛି ମୋ ଶ୍ୱଶୁରଙ୍କର। ଯିଏକି ଇଏ ଏକମାତ୍ର ଆଜ୍ଞା ଝିଅ, ଯାହାକି ଆମର ଆଜ୍ଞା ଆମକୁ କୋର୍ଟ ଘୋଷଣା କରିଛି ତାଙ୍କର ଏକମାତ୍ର ଝିଅ ବୋଲି। ଲିଗାଲ ହିୟର ଆମ ପାଖରେ ସବୁ ପ୍ରକାର ପ୍ରୁଫ୍, ସେ ଜାଗାର ବି ପ୍ରୁଫ୍ ଆଜ୍ଞା ଆମ ପାଖରେ ଅଛି। ପଟ୍ଟା ଅଛି, ହାଲ ପଟ୍ଟା, ଶାବକ ପଟ୍ଟା, ଖଞ୍ଜଣା ରିସିଦ, ସବୁକିଛି ଆଜ୍ଞା ଆମ ପାଖରେ ଅଛି। କିନ୍ତୁ ତଥାପି ବି ଆଜ୍ଞା ସେ ଜାଗାକୁ ଆମକୁ ଛାଡ଼ି ଦେଉନାହାନ୍ତି। ଆମେ ପୋଲିସ ପ୍ରଶାସନ ଦ୍ୱାରା ତ 2ରୁ 4 ଥର ହେଇଛୁ ଏବଂ ଆଜିକି ବର୍ଷେ ହେଲା ଧାଇଁଛୁ। ଆମ ଏଫଆଇଆର୍ ରଖୁଛନ୍ତି, ତାର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଖାଲି ଗୋଟିଏ କଥା କହୁଛନ୍ତି, କମ୍ପ୍ରମାଇଜ୍। କିନ୍ତୁ ମୁଁ ଜାଣିନି ଆଜ୍ଞା, ରଣପୁର ପ୍ରଶାସନ କାହିଁକି ଏତେ ଚେପା ହେଇଛି, ମୁଁ ବି ଆଜ୍ଞା କହିପାରିବିନି। କିନ୍ତୁ ଏତିକି ଆଜ୍ଞା, ଏଇଠିକି ଆସିଥିଲୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୋହନ ସରକାରଙ୍କୁ ଭେଟିବା ପାଇଁ ଏବଂ କିଛି ଆମେ ତାଙ୍କୁ ଦେବା ପାଇଁ। ଆଉ ସେ ମାଫିଆମାନେ ତ ଆମକୁ କହୁଛନ୍ତି ମାରିଦେବା ପାଇଁ। ତେଣୁକରି ଆମେ ସେ ମାଫିଆମାନେ ମାରିବା ଅପେକ୍ଷା ଏଠି ଆମେ ଆତ୍ମାହୁତି ଦେଇକି ମରିବା ପାଇଁ ଆଜ୍ଞା ପ୍ରସ୍ତୁତ ଥିଲୁ। ଯାହାକି ଆଜ୍ଞା ଆମର ପାଣି ବଟଲ ବି, ଯେଉଁ ପେଟ୍ରୋଲ ବଟଲ ବି ଆଜ୍ଞା ଆମେ ନେଇକି ଆସିଥିଲୁ। ଆପଣମାନେ ଏବେ ବି ଦେଖିପାରିବେ, ଆମ ଭ୍ୟାନିଟିରେ, ବିଶେଷ ଭ୍ୟାନିଟିରେ ଏବେ ବି ଆଜ୍ଞା ପେଟ୍ରୋଲ ଅଛି ଏବଂ ଦୁଇ ଦୁଇଟା ପେଟ୍ରୋଲ ବଟଲ ବି ଆଜ୍ଞା ଅଛି। କିନ୍ତୁ ଏଠି କିଛି ବୁଦ୍ଧିଜୀବୀ ଆମକୁ ମନା କଲେ, ଆପଣମାନେ ନିରୀହ ଲୋକ ଏବଂ ଫସିଯିବେ, ଆଉ ଆପଣ ଆତ୍ମାହୁତି ଦିଅନ୍ତୁନି। ଆଉ ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ଏଇଠି ସରକାରଙ୍କୁ ଆଜ୍ଞା କହିବା ପାଇଁ ଚାହୁଁଛୁ ଏବଂ ଆକୁଳ ନିବେଦନ କରୁଛୁ ମୋହନ ସରକାରଙ୍କୁ, ଆମକୁ ଆଜ୍ଞା ଟିକେ ନ୍ୟାୟ ମିଳୁ। ଏ ମାଫିଆମାନେ ଆମକୁ କେତେବେଳେ ବି ଆଜ୍ଞା ମାରିଦେବେ। ଆଉ ଯଦି ଏ ମାଫିଆମାନେ ଆମକୁ କେତେବେଳେ ମାରନ୍ତି ବା କିଛି ଅସୁବିଧା ହୁଏ, ତେଣୁକରି ଏଇ ଦୁଇ ଜଣ ମାଫିଆ ଆଜ୍ଞା ଦାୟୀ ରହିବେ। ଏଠି ଆଜ୍ଞା ମନୋରଞ୍ଜନ ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ ପଟ୍ଟନାୟକ, ଏଇ ଦୁଇ ଭାଇ ଆଜ୍ଞା ଆମକୁ ଗୋଡ଼େଇ ଗୋଡ଼େଇ ଆଜ୍ଞା ଟାର୍ଗେଟ୍ କରୁଛନ୍ତି ରାଜରାସ୍ତା ଉପରେ, କ'ଣ ତୁମକୁ ହଟେଇ ଦେବୁ, ମାରିଦେବୁ। ପୋଲିସ ପ୍ରଶାସନ ଆଜ୍ଞା କିଛି ବି ଆକ୍ସନ୍ ନାହିଁ। ଆଉ ଏ ବିଚାର ଆଜ୍ଞା ଏଇ ଯୁବ ସମାଜର, ଏ ବିଚାର ବୁଦ୍ଧିଜୀବୀମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର। ଆମେ ମୋହନ ସରକାରଙ୍କ ପାଖରେ ହାତ ଯୋଡ଼ିକି ଆଜ୍ଞା ପୁରା ଆଜ୍ଞା ଆକୁଳ ନିବେଦନ କରୁଛୁ, ଆମକୁ କେମିତି ଆଜ୍ଞା ନ୍ୟାୟ ମିଳୁ।